ଆଗଲପୁର ବ୍ଲକର ଆଗଲପୁର ସ୍ଥିତ କଲ୍ୟାଣ ମଣ୍ଡପରେ ବ୍ଲକ୍ ସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବଂଶଧର ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ନନ୍ଦଲାଲ ପଟେଲ, ବ୍ରଜକିଶୋର ଘିବେଲା, ବରୁଣ ଶତପଥୀ ଓ ଅଭିମନ୍ୟୁ ମିଶ୍ର ଯୋଗ ଦେଇଥିଲେ। ବ୍ଲକ କଳାକାର ସଂଘର ଉପସଭାପତି ଶ୍ରୀ ସୂର୍ଯ୍ୟକାନ୍ତ ବେହେରା ଓ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁଶାନ୍ତ ମହାକୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଲୋକ ଉତ୍ସବ ଅତି ସୁନ୍ଦର ଭାବରେ ପରିଚାଳନା ହୋଇଥିଲା। ଆଜିର ଲୋକ ଉତ୍ସବରେ ସର୍ବମୋଟ 41 ଗୋଟି ଦଳ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ବିଶେଷ କରି ଗଣ୍ଡା ବାଜା, ନଚନିଆ, କୀର୍ତ୍ତନ, ସମ୍ପ୍ରଦା, ହୋମ ଗୀତ, ବାଦ୍ୟ, ନୃତ୍ୟ ଇତ୍ୟାଦି ପରିବେଷଣ ହୋଇଥିଲା।
ମୋର ନାଁ ହେଉଛି ବ୍ରଜକିଶୋର ଘିବେଲା। ମୁଇଁ ଜଣେ କଳାକାର, ଆଉ ଯେନ୍ଟାକି ଯେନ୍ କଳାରେ ମୁଇଁ ଥିଲି ସେଟା ହେଉଛି ଦଣ୍ଡ ନୃତ୍ୟ। ମୁଇଁ ସେଥିରେ କୃଷ୍ଣ ରୋଲ୍ କରୁଥିଲି।
କେମିତି ଦେଖିଲେ, କେମିତି ଲାଗୁଛି ଲୋକ?
ବହୁତ ବଢ଼ିଆ ଆଜ୍ଞା। ଲୋକ ମହୋତ୍ସବ କରବାର ଅର୍ଥ ହେଉଛି ଆମର କଳାକାରକେ ଗୋଟେ ଉତ୍ସାହିତ କରବାର କି କଳାକାରମାନଙ୍କର କିଛି ଗୋଟେ ବେନିଫିଟ୍ ବି ହେଇପାରୁଛି। ଇହାଦେ ବର୍ତ୍ତମାନ କଳାକାରମାନଙ୍କୁ ସରକାର କିଛି ଗୋଟେ ବେନିଫିଟ୍ ବି ଦେଉଛନ୍। ସେଥିର୍ଲାଗି ଏଇଟା ସବୁ ମୂଳରୁ ତ ଚାଲିଛି ଏ ଜିନିଷଟା, ସେଥିର୍ଲାଗି କରାଯାଉଛି।
କଳାକାର ବଞ୍ଚିଲେ
ଜୀବନ ବି ବଞ୍ଚିବ।
ବଞ୍ଚିବ। ତ ଏହା ସହିତ ଆପଣ ଯେନ୍ ଲୋକ ଯେଉଁ ଆସୁଛନ୍ତି, କିଛି ରହିଯାଉଛନ୍ତି କଳାକାର, ଆମେ ତାଙ୍କୁ କେମିତି ବାହାର କରିବା ଯେ ଆଉ ଟିକେ ପ୍ରଚାର ପ୍ରସାର ଦରକାର ଏଥିରେ?
ବେଶୀ ଯେତେ ପ୍ରଚାର ପ୍ରସାର କଲେ ସେତେ ଭଲ ହେବ ଆଜ୍ଞା। ଆଉ ସେମାନଙ୍କୁ ଯେଉଁମାନେ ଲୁକିକରି ରହୁଛି ଯେ କଳାମାନେ, ସେ କଳାମାନଙ୍କୁ ବାହାର କରାବାର ଲାଗି ଆମେ ବହୁତ ଚେଷ୍ଟା କରୁଛୁ ବି।
ମୋ ନାଁ ହେଉଛି ଅଭିମନ୍ୟୁ ମିଶ୍ର। ସମଗ୍ର ଜୀବନ କାଳ ଶିକ୍ଷକତାରେ ଅବିବାହିତ କରିଛି। ତାପରେ ଯେତେବେଳେ ସରକାରଙ୍କ DPEP, ତାପରେ ସର୍ବଶିକ୍ଷା ଅଭିଯାନ ଏସବୁ ବାହାରିଲା, ସେ ସମୟରେ ଦାସକାଠିଆ ମାଧ୍ୟମରେ ପ୍ରତ୍ୟେକ ଆଡ଼େ ଆମେ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ, ମୋର ଗୋଟେ ପାର୍ଟି ଅଛି, ପିଲାମାନଙ୍କୁ ଶିଖେଇଛି। ଆଉ ତାପରେ ଆମର ଏ ଲୋକକଳା ଆମର ଆଜ୍ଞାମାନେ, ମୁଁ ଯେତେବେଳେ 2009ରେ ରିଟାୟାର୍ଡ଼ କଲି, ରିଟାୟାର୍ଡ଼ କରି ସାରିବା ପରେ ଆଜ୍ଞାମାନେ ମୋତେ ଏଠିକୁ ଡାକିଲେ ଆଉ ବ୍ଲକରେ ମୁଁ ସମ୍ପୃକ୍ତ ହେଇକି ଆମର ଏ କଳାକୁ କିପରି ବଞ୍ଚେଇକି ରଖାହେବ ସେ ବିଷୟରେ ଆମେ ସମସ୍ତେ ଆଜ୍ଞାମାନଙ୍କର ସମୟରେ ଆମେ ଲାଗିକରି କଳାର ଉତ୍ଥାନ କିପରି ହେବ ସେ ବିଷୟରେ ଚେଷ୍ଟା ଚାଲିଛି।
ବଂଶୀଧର ବେହେରା ଇଂସା, ପୂର୍ବତନ BKSS ସଭାପତି ଆଉ ଆମର ବ୍ଲକର ତଥା ଜିଲ୍ଲାର ବରିଷ୍ଠ କଳାକାର। ଆଉ ଆଜିର ମହୋତ୍ସବଟା, ଲୋକ ମହୋତ୍ସବଟା ବ୍ଲକ ସ୍ତରୀୟ ସୁନ୍ଦର ଭାବରେ ସୁରୁଖୁରୁ ଭାବରେ ପରିଚାଳିତ ହେଇଛେ। ଆଉ ଏଇ ଜାଗାରେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍, ସେମାନଙ୍କୁ ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଖିକିରି ସେ ତାଙ୍କୁ ରାଜ୍ୟ ସ୍ତରକୁ, ଡିଷ୍ଟ୍ରିକ୍ଟ ସ୍ତରକୁ ପଠାଯିବ। ଡିଷ୍ଟ୍ରିକ୍ଟ ସ୍ତରରୁ ଯେନ୍ମାନେ ମାନେ ଉପକୃତ ହେବେ ବା ଉନ୍ନତି କରିବେ, ସେମାନେ ରାଜ୍ୟ ସ୍ତରକୁ ଯାଇପାରିବେ। ଏଇଟା ଆମର ଏଇ ବର୍ତ୍ତମାନ ଆଜି ମହୋତ୍ସବର ଉଦ୍ଦେଶ୍ୟ।
50 ବର୍ଷ ଖଣ୍ଡେ ହେବ ମୋର ଏଇ କଳା ଉପରେ ଆଗ୍ରହ ରହିଛି। ସେଥିପାଇଁ ଏବେ ମୁଇଁ ବ୍ଲକ କଳା ସଂସ୍କୃତି ସଂଘର ଉପଦେଷ୍ଟା କମିଟିର ଜଣେ ସଭ୍ୟ। ଆଉ ଆଜି ଯେଉଁ ପ୍ରୟାସ କରାହେଇଛି ଯେ ଆମର ଏଇ ଲୋକ ଉତ୍ସବ 2025, 24-25, ଏହା ମୂଳ ଉଦ୍ଦେଶ୍ୟ ତ ନିଶ୍ଚିତ ଭାବରେ ଯେ ଏଇ ଅଞ୍ଚଳର କଳାକାରମାନଙ୍କର ଦକ୍ଷତା କିପରି ଭାବରେ ସେମାନେ ପ୍ରତିପାଦିତ କରିପାରିବେ ଏବଂ ସେ ତାଙ୍କର କଳାକୁ ନେଇ ତାଙ୍କର ଦକ୍ଷତାକୁ ପର୍ଯ୍ୟାଲୋଚନା କରି ଆମେ ତାଙ୍କୁ ଜିଲ୍ଲା ସ୍ତରକୁ ପଠାଉଛୁ ଏବଂ ଜିଲ୍ଲା ସ୍ତରରୁ ସେମାନେ ଯଦି ଉନ୍ନୀତ ହେବେ, ତାହେଲେ ସେମାନେ ରାଜ୍ୟ ସ୍ତରକୁ ଯାଇପାରନ୍ତି। କିନ୍ତୁ ଏଠି ଯାହା ଦେଖାଗଲା ଯେ ବହୁତ କମ୍ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ଆମର ମାନେ ଆଶା ଥିଲା ଆହୁରି ଅନେକ, କିନ୍ତୁ ବହୁତ କମ୍ ମାନେ ଏମାନେ ଆସିଛନ୍ତି କଳା ପ୍ରଦର୍ଶନ କରିବା ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଅନ୍ୟମାନେ କେହି ଆସିପାରିନାହାନ୍ତି। ହୁଏତ ସମସ୍ତଙ୍କୁ ଆମର ଏମାନେ ଆମର କଳା ସଂଘର ଯେଉଁ ସମ୍ପାଦକ ଅଛନ୍ତି, ସେ ସମସ୍ତଙ୍କୁ ମେସେଜ ଦ୍ୱାରା ନିଶ୍ଚିତ ଭାବରେ ତାଙ୍କୁ ଖବର ଦିଆହେଇଛି। ତଥାପି ବି ସେମାନେ ଆସିପାରିନାହାନ୍ତି। ଯାହା ବି ହେଉ ଯେ ଆଜି ବଡ଼ ସୁରୁଖୁରୁରେ ଆମର ଏଇ ଲୋକକଳା ବା ଏ ଲୋକ ଏଇଟା ଉତ୍ସବଟା ସମ୍ପାଦିତ ହୋଇସାରିଛି।
ଆଜ୍ଞା, ଆପଣ ପରିଚୟଟା ଦେଇଦିଅନ୍ତୁ।
ମୋର୍ ନାଁ ବରୁଣ ଶତପଥୀ, ସାଲେଭଟାରୁ।
ମୁଁ ଜଣେ ଆକାଶବାଣୀ କଳାକାର ଥିଲି, ବର୍ତ୍ତମାନ ନାଇଁନ। ଆଉ ଏଇନ ବିଚାରକରେ ମୋତେ ଆଜ୍ଞା ମାନେ ରଖିଥିଲେ।
ଲୋକ ମହୋତ୍ସବ ଜିଲ୍ଲା ବ୍ଲକ୍ ସ୍ତରରେ କରାହେଉଛି ଏଇଟା।
ହଁ।
ବ୍ଲକ୍ ସ୍ତର ହେଲା ପରେ ଆପଣ ଏଇଟା ଜିଲ୍ଲା ସ୍ତରକୁ ଯିବେ, କମିଟି ସିଲେକ୍ଟ କରିବେ ଆପଣ?
ହଁ।
କେତେ ଆସୁଥିଲେ, ମାନେ ପାର୍ଟିସିପେଟ୍ ନେଇଛନ୍ ଆଉ କାଣା କାଣା?
ପାର୍ଟିସିପେଟ୍ ତ ଗଲେ ଯାଇ କହିହେବା, ବାକି ଯେତ୍କି ଆସିଥିଲେ ଆମେ ଯେତ୍କି ଆମର ବିଚାର କରିକିରି ସବୁଥିରୁ ୱାନ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବିଚାର କରିକିରି ଆମର ଲୋକନାଟ୍ୟ, ଲୋକନୃତ୍ୟ, ଲୋକବାଦ୍ୟ ସମସ୍ତଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେବ।
ଏହାର ଉଦ୍ଦେଶ୍ୟ କ'ଣ ରହୁଛି ବିଶେଷ କରି?
ବିଶେଷ ଉଦ୍ଦେଶ୍ୟ ବୋଲେ ଆମର ଅଞ୍ଚଳର ଲୋକ ନୃତ୍ୟ ବାଦ୍ୟ ଯେନ୍ଟା ଅଛେ, ଆମେ କେନ୍ତା କରି ପ୍ରସାର ହେଇପାରବା ଆର୍ ଆମର ଇନର କଳାକାରମାନେ ଉପକୃତ ହେଇପାରିବେ, ଆଗକେ ବଢ଼ିପାରିବେ, ସେଥିରେ ଆମର ଉଦ୍ଦେଶ୍ୟ।
କଳାକାରମାନେ ଅତି ଉତ୍ସାହର ସହିତ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।